ଦେଖ, ଆସାମ ପୋଲିସ ଯେଉଁଟା ବାହାରିଛି ଭ୍ୟାକେନ୍ସି, ଦେଖିପାରୁଥିବ ଆସାମ ପୋଲିସ, ସେଥିରେ ଭ୍ୟାକେନ୍ସି ବାହାରିଛି 17,000, ସରି, 1715। ଓକେ, ଦେଖ, 1715 ଭ୍ୟାକେନ୍ସି ବାହାରିଛି। ଏଲିଜିବିଲିଟି କ୍ରାଇଟେରିଆ ଯେଉଁମାନଙ୍କର ହେଉଥିବ, ମୁଁ ଏଥିରେ ଫୁଲ୍ ଡିଟେଲ୍ସ କହିଦେବି। ଆଉ କେଉଁମାନେ ପକାଇ ପାରିବ? ଦଶମ, +2 ପାସ୍ କରିଥିବା ପିଲାମାନେ ଏଥିରେ ଜବ୍ ଆପ୍ଲାଏ କରିପାରିବ, ବୁଝିଲ? ସାଲେରୀ ଏଥିରେ ଭଲ ଦେଉଛି, ବୁଝିଲ? ସାଲେରୀ ତୁମମାନଙ୍କୁ ଦେଉଛି କେତେ ନା ଷ୍ଟାର୍ଟିଂ 30,000 ପଳେଇ ଆସୁଛି ତୁମମାନଙ୍କର, ବୁଝିଲ? ବଢ଼ିକି 70,000 ସାଲେରୀ ହେବ। ଓକେ, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ଏଲିଜିବିଲିଟି କ୍ରାଇଟେରିଆ ମୁଁ ୟା ଦେହରେ ଫୁଲ୍ ଡିଟେଲ୍ସ କହିଦେବି, ତ ତୁମେମାନେ ଆପ୍ଲାଏ କରିପାର। ଭ୍ୟାକେନ୍ସି 1715 ରହୁଛି, ଆସାମ ପୋଲିସରେ ବାହାରିଛି। ଦଶମ, +2 ପିଲାଙ୍କ ପାଇଁ ସୁଯୋଗ ଅଛି। ଓକେ, ଡେଟ୍ ଆପ୍ଲାଏ ଚାଲିଛି। ଯେଉଁମାନେ ବି କରିବା ପାଇଁ ଚାହୁଁଛ ତ ଆପ୍ଲାଏ କର। ମୁଁ ଫୁଲ୍ ଡିଟେଲ୍ସ କହିଦେଉଛି ଏଥିରେ। ଦେଖ, ଆସାମ ରାଇଫଲର କନେଷ୍ଟବଳ ରିକ୍ରୁଟମେଣ୍ଟ ବାହାରିଛି, ଫର୍ମ ପଡ଼ୁଛି। ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଉଛି, ସେମାନେ ଯାଇକି ଫର୍ମ ଆପ୍ଲାଏ କରିପାର, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ। ଓକେ, ଏହା ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଏଥିରେ ପୋଷ୍ଟ ବାହାରିଛି 1715 ପୋଷ୍ଟ, ଦେଖିପାରୁଥିବ, 1715 ପୋଷ୍ଟ ବାହାରିଛି। ଏଇଟା ଆପ୍ଲାଏ ଚାଲିଛି ଏବେ। ଯେଉଁମାନଙ୍କର ବି ଏଲିଜିବିଲିଟି କ୍ରାଇଟେରିଆ ହେଉଛି, ସେମାନେ ଯାଇକି ଆପ୍ଲାଏ କରିପାର। ତ ଫୁଲ୍ ଡିଟେଲ୍ସ ୟା ଦେହରେ କହିଦେଉଛି, ତୁମମାନେ ଟୋଟାଲ୍ ସ୍କିପ୍ ନ କରି ଭିଡ଼ିଓଟି ଦେଖ ଫାଇନାଲି। ଓକେ, ତ ଏଥିରେ ଫାଷ୍ଟ ରହୁଛି କ'ଣ ତୁମମାନଙ୍କର କି ପୋଷ୍ଟ ଅଛି? State Level Police Recruitment Board, Assam, ବୁଝିପାରିଲ? ଏଟା ବାହାରିଛି, ଦେଖିପାରୁଥିବ, ଷ୍ଟେଟ୍ ଲେବୁଲ୍ ପୋଲିସର ବାହାରିଛି, ବୁଝିଲ? ସେକେଣ୍ଡରେ ଆସୁଛି, ଏଟା ହେଉଛି କନେଷ୍ଟବଳ ର ରିକ୍ରୁଟମେଣ୍ଟ, UB ଗୋଟେ, AB ଗୋଟେ। କନେଷ୍ଟବଳ ଦୁଇଟା ରିକ୍ରୁଟମେଣ୍ଟ, ଗୋଟେ ହେଉଛି କନେଷ୍ଟବଳ UB, constable AB, ଦୁଇଟା ଅଛି। ଓକେ, ଏଥିରେ ରହୁଛି କ'ଣ ପୋଷ୍ଟ କେମିତି କେତେ କ'ଣ ଅଛି ବାହାରିଛି। ପୋଷ୍ଟ ବାହାରିଛି 1715 ପୋଷ୍ଟ। ଓକେ, 1715 ପୋଷ୍ଟ କେଉଁଥିରେ କେଉଁଥିରେ ଅଛି? ତ ୟୁବିରେ ଅଛି ତୁମର 1052 ପୋଷ୍ଟ। ଓକେ, ୟୁବିରେ ଅଛି 1052 ପୋଷ୍ଟ, ଦେଖିପାରୁଥିବ। ତାପରେ ସେକେଣ୍ଡ ଆସୁଛି ଏବିରେ ଅଛି କେତେ? 663 ପୋଷ୍ଟ ଅଛି। ୟୁବିରେ 1052, ଏବିରେ 663। ସାଲେରୀ ରହୁଛି ତୁମର କେତେ ନା 14,000 ଷ୍ଟାର୍ଟିଂ ରହୁଛି, ତା ଦେହରେ ଆଲାଉନ୍ସ ମଧ୍ୟ ଲାଗିବ। ଓକେ, 14,000 ଷ୍ଟାର୍ଟିଂ ରହୁଛି, ବଢ଼ିବ କେତେ ପର୍ଯ୍ୟନ୍ତ? 70,000 ପର୍ଯ୍ୟନ୍ତ ବଢ଼ିବ। ଓକେ, 70,000 ପର୍ଯ୍ୟନ୍ତ ବଢ଼ିବ। ଏଇଟା ରହୁଛି ଷ୍ଟାର୍ଟିଂ ସାଲେରୀ 14,000, ବୁଝିଲ? ଷ୍ଟାର୍ଟିଂ ସାଲେରୀ 14,000। ଏଥିରେ କେଉଁ କେଉଁ ପିଲାମାନେ ଆପ୍ଲାଏ କରିବ, କ୍ୱାଲିଫିକେସନ୍ କ'ଣ ରହୁଛି? କନେଷ୍ଟବଳ UB ପାଇଁ ସେମାନେ ନେଉଛନ୍ତି କ୍ଲାସ୍ XII। Okay, ବୁଝିପାରିଲ? ତମର ଦଶମ ଶ୍ରେଣୀ ବି ପଳାଉଛି ଆଉ ଏଟା ହେଉଛି ଅଷ୍ଟମ ଶ୍ରେଣୀ ବି ପଳାଉଛି, ବୁଝିଲ? ଦଶମ ଶ୍ରେଣୀ ପିଲା ପକେଇ ପାରିବ, ଅଷ୍ଟମ ପିଲା ବି ପକେଇ ପାରିବ, ବୁଝିଲ? 10th ଆଉ 8, ଏଇ ଦୁଇଟା କ୍ଲାସ୍ ପିଲା ପକେଇ ପାରିବ। ତାପରେ ଆସୁଛି ଏଥିରେ ଏଜ୍ ଲିମିଟ୍ କେତେ ରହୁଛି? ଏଜ୍ ଲିମିଟ୍ ରହୁଛି 18 ଷ୍ଟାର୍ଟିଂ, ବୁଝିଲ, 25 ଲାଷ୍ଟ। 18ରୁ ଆପ୍ଲାଏ କରିପାରିବ, 25 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଏଜ୍ ହେଉଛି ସେମାନେ ପକେଇ ପାରିବ। ତାପରେ ଅଛି ଷ୍ଟାର୍ଟ ଡେଟ୍ କେବେ, ଏଇଟା ଆପ୍ଲାଏ କେବେ ହେବ? ଆପ୍ଲାଏ ଚାଲିଛି, 16 ଡିସେମ୍ବରରୁ ଚାଲିଲାଣି। ଓକେ, ଚାଲିବ କେତେ? 16 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ, 2026 ପର୍ଯ୍ୟନ୍ତ ଚାଲିବ, ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। ଏଇଟା ମାନେ ଗୋଟେ ମାସ ଚାଲିବ। ତ ଡେଟ୍ ଚାଲିଛି, ଆପ୍ଲାଏ ଚାଲିଛି, ଆପ୍ଲାଏ କର ସେ ଯେଉଁମାନେ କରିବା ପାଇଁ ଚାହୁଁଛ। ୱେବସାଇଟ୍ ଦେଖିପାରୁଥିବ, ଏଇଟା ରହିଛି http.//.slprbssam.in। Okay, ଯଦି ନ ଜାଣିଛ, ଏଇଟା ୱେବସାଇଟ୍। ଏଇ ୱେବସାଇଟ୍ଟା କ୍ରୋମ୍ରେ ସର୍ଚ୍ଚ କରିକି ତୁମେମାନେ ଫର୍ମ ଆପ୍ଲାଏ କରିପାର। ଓକେ, ତାପରେ ଆସୁଛି କ'ଣ ପୋଷ୍ଟ ନେମ୍, କେତେଟା କେଉଁଠି ଭ୍ୟାକେନ୍ସି ଅଛି। ପୋଷ୍ଟ ନେମ୍ ଦେଖିପାରୁଥିବ, ଟୋଟାଲ୍ କେତେଟା ଭ୍ୟାକେନ୍ସି ଅଛି ଏଇଠି ଦେଇଦେଇଛି। କନେଷ୍ଟବଳ ୟୁବିରେ ଯେଉଁଟା ଅଛି, ସେଟା ହେଉଛି 1052 ପୋଷ୍ଟ ଅଛି। ଓକେ, କନେଷ୍ଟବଳ ୟୁବିର 1052 ପୋଷ୍ଟ।
ତାପରେ କନେଷ୍ଟବଳ ଏବିରେ ରହୁଛି, ସେଇଟା ହେଉଛି 663 ପୋଷ୍ଟ। କନେଷ୍ଟବଳ ଏବିରେ 663 ପୋଷ୍ଟ ରହୁଛି। ଟୋଟାଲ ପୋଷ୍ଟ ରହୁଛି 1715 ପୋଷ୍ଟ। ଦେଖିପାରୁଥିବ, 1715 ପୋଷ୍ଟ ଟୋଟାଲ ରହୁଛି, ବୁଝିଲ? ତାପରେ ନେକ୍ସଟ କ'ଣ ଆସୁଛି? କ୍ୟାଟେଗୋରୀ ୱାଇଜ୍ ରିଜର୍ଭେସନ୍, କେଉଁଟା କେଉଁଟା କେଉଁ କେଉଁମାନଙ୍କର ଭେକେନ୍ସି କେତେ ପୋଷ୍ଟ ଅଛି, ବୁଝିପାରୁଛ ନା? ସୋସିଆଲ କ୍ୟାଟେଗୋରୀ ଯେଉଁଟା ଲେଖା ହେଇଛି, କେତେଟା ଧର OBC, MOBC ଯେଉଁଟା ରହିଲା, ସେମାନେ ଗୋଟେ କ୍ୟାଟେଗୋରୀ। ସେମାନଙ୍କ ସେଇଭଳିଆ ଯେମିତି ୟୁବିରେ ରହୁଛି, ୟୁବି ଯେଉଁଟା କନେଷ୍ଟବଳ ୟୁବି, ସେଥିରେ ହେଉଛି OBC ମାନଙ୍କର 27ଟା, 27% ରହୁଛି, ଏବି ମାନଙ୍କର 27% ରହୁଛି। ଏଭଳିଆ ପରସେଣ୍ଟେଜ ୱାଇଜ୍ 3%, 7%, 2% ସମସ୍ତଙ୍କର କ୍ୟାଟେଗୋରୀ ୱାଇଜ୍ ରହୁଛି, ବୁଝିଲ? ତାପରେ ଆସୁଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ରହୁଛି ତୁମର କନେଷ୍ଟବଳ ୟୁବି ପାଇଁ ହାୟର ସେକେଣ୍ଡାରୀ ମାନେ +2 କରିଥିବା ଦରକାର, +2 ପାସ୍ କରିଥିବା ଦରକାର, କୌଣସି ଗଭର୍ଣ୍ଣମେଣ୍ଟ କଲେଜରୁ ପାସ୍ କରିଥିବା ଦରକାର, ବୁଝିପାରିଲ? ଲେଖା ହେଇଛି ଏଠି higher secondary class II pass from government recognise board council, ମାନେ ତମେ ଦଶମ ପାସ୍ କରିଥିବା ଦରକାର, କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରୁ ଦଶମ ପାସ୍ କରିଥିବା ଦରକାର, ଓକେ, ପ୍ରାଇଭେଟ କଲେଜ ନ ହେଇଥିବା ଦରକାର। ତାପରେ ଆସିଛି କନେଷ୍ଟବଳ ଏବି। କନେଷ୍ଟବଳ ଏବିରେ କ'ଣ ସେଇ ସେମ୍, ବୁଝିଲ, ଦଶମ ପାସ୍ କରିଥିବା ଦରକାର। ତାପରେ ଅଛି ଏଟା ହେଉଛି କ'ଣ ପାସ୍ ଫର୍ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ, ସେଇଟା ବି ସେଇ ଦଶମ ପାସ୍ କରିଥିବା ଦରକାର, ବୁଝିଲ? ଏଟା ହେଉଛି ହାୟର ସେକେଣ୍ଡାରୀ, ମାନେ ବୁଝିପାରୁଥିବ, ଏଟା ହେଉଛି +2 ପାଇଁ, ଏଇଟା ଦଶମ ପାଇଁ, ଓକେ। ଏଇଟା ଯେଉଁ ରହିଲା କନେଷ୍ଟବଳଟା ହେଉଛି ଦଶମ ପାଇଁ, ମାନେ ସରି +2 ପାଇଁ, କନେଷ୍ଟବଳ ଏବିଟା ହେଉଛି ଦଶମ ପାଇଁ। ଆଉ ଥରେ କ୍ଲିୟର କରିଦେଉଛି, କନେଷ୍ଟବଳର ୟୁବିଟା ହେଉଛି +2, କନେଷ୍ଟବଳ ଏବିଟା ହେଉଛି ଦଶମ, ଓକେ। ତାପରେ ଆସୁଛି ତମମାନଙ୍କର କ'ଣ କ'ଣ ଆଉ ଅଛି ଇନିସିଆଲ ରିକ୍ୱାରମେଣ୍ଟ ଦେଖିପାରୁଥିବ ତୁମେ। ଆସାମ ଯେଉଁଟା ଯିବ ସେଇଟା ହେଉଛି ରେସିଡେଣ୍ଟ ଆସାମ ରହିବ, ତୁମର କେଉଁଠି କ'ଣ ଥିବା ଦରକାର, ଆସାମର କିଛି ଗୋଟେ ପ୍ରୁଫ୍ ଥିବା ଦରକାର। ତାପରେ must be recognise local employee exchange Assam, କୌଣସି ବି ଏମ୍ପ୍ଲୟିଜ୍ ତୁମର ଯଦି ଆସାମରେ ଥିବ ତ ବହୁତ ସୁବିଧା ହେଇପାରେ। Must speak Assam or any other state language fluently, ମାନେ ତମେମାନେ ଯେତେବେଳେ ଆସାମର ଏଇଟା ହେଉଛି ବାହାରିଛି ନା ଆସାମ ପୋଷ୍ଟ, ତ ସେଇଥିପାଇଁ ତମେମାନେ ଆସାମ କହିପାରୁଥିବା, ତମ ଆସାମ ଭାଷା କହିପାରୁଥିବା ଦରକାର। ଲାଙ୍ଗୁଏଜ ପ୍ରଥମ କଥା, ଏଇ ଲାଙ୍ଗୁଏଜ ଆସାମ ଲାଙ୍ଗୁଏଜଟା କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଆଉ ଫ୍ଲୁଏଣ୍ଟଲି ଶୁଣିପାରୁଥିବା ଦରକାର, ଜାଣିପାରୁଥିବା ଦରକାର। ଏଇଟା ହେଉଛି ରହୁଛି ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ ଭିତରେ ରହୁଛି, ବୁଝିପାରିଲ? ତାପରେ ହେଉଛି select appoint with proof resident final SC ST publication ତମର। ତାପରେ ସେ ତମକୁ କହିଦେବେ କେଉଁମାନଙ୍କ ଯେଉଁମାନେ ଏ ଯେଉଁ ରହିଲେ SC ST OBC MBOC, ଏମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଓକେ। ତାପରେ ଆସୁଛି ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କହୁଛି for home guard, home guard ପାଇଁ ରହୁଛି, ସିଭିଲ୍ ଡିଫେନ୍ସ ରହୁଛି, BWP ରହୁଛି। Minimum 1 year service certificate required or 3 years service certificate required. ତମମାନଙ୍କର ଯଦି 2 ବର୍ଷ କିମ୍ବା 3 ବର୍ଷ ସାର୍ଟିଫିକେଟ୍ ଅଛି ତ ମାନେ ତମେ ଆପ୍ଲାଏ କରିପାରୁଛ, ବୁଝିଲ? ନହେଲେ ହେଇପାରିବ ନାହିଁ, ଜାଣିପାରୁଛ? ପ୍ରଥମ ହେଉଛି 1 ଇୟର ସାର୍ଟିଫିକେଟ୍ ଥିବା ଦରକାର, ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆଉ 3 ବର୍ଷ ଗୋଟେ ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ଯାଇ ତୁମେ ଆପ୍ଲାଏ କରିପାରୁଛ ଫର୍ ହୋମ୍ ଗାର୍ଡ଼ ଆଉ ସିଭିଲ୍ ଡିଫେନ୍ସ ତା ରହୁଛି, ବୁଝିଲ? ସେକେଣ୍ଡ କହୁଛନ୍ତି ଏଜ୍ ରିଲାକ୍ସେସନ୍ କ'ଣ ରହୁଛି, 3 ବର୍ଷ ସର୍ଭିସ୍ ଯେଉଁମାନେ କରିଥିବ, ଧର ଗୋଟେ ଧର ଏକ୍ସ ଆର୍ମି ଅଛି, ବୁଝିଲ? ଯେଉଁ ଏକ୍ସ ଆର୍ମିଟା ଅଛି ସେମାନଙ୍କର ସେମାନେ ଜବ୍ କରିକି ଆସୁଛନ୍ତି, ସେମାନେ ହେଉଛନ୍ତି ଗୋଟେ ଏକ୍ସ ଆର୍ମିର ଗଣା, ମାନେ ଗୋଟେ ସର୍ଭିସ୍ ମ୍ୟାନ୍ ବୋଲି ଗଣା ହେଇଛନ୍ତି, ବୁଝିଲ? ସେମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ, ବୁଝିଲ? ସେଇ ସାର୍ଟିଫିକେଟ୍ଟା ଏଠି କାମ ଦିଏ। ପ୍ରଥମ କଥା ଏଇଟା ହେଉଛି ସେତିକିବେଳେ କାମ ଦେବ, ତାଙ୍କର କୌଣସି ମାର୍କ ବଢ଼େଇବାର ହଉ କିମ୍ବା କୌଣସି ପରସେଣ୍ଟେଜ ପାଇଁ ସେମାନେ କାମ ଦିଏ, ବୁଝିଲ? ତାପରେ ଆସୁଛି ତୁମର ଫର୍ MF ଯେଉଁଟା ରହିଲା ସାର୍ଟିଫିକେଟ୍ ଇସ୍ୟୁ, ତୁମେ ଏଇ ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ପଡ଼ିବ ତୁମକୁ, ନହେଲେ ହେବ ନାହିଁ, ବୁଝିଲ? FMMOS ଯେଉଁ ଲେଖା ହେଇଛି, ସାର୍ଟିଫିକେଟ୍ଟା ଇସ୍ୟୁ କରିବାକୁ ପଡ଼ିବ for special branch Assam Police ଲେଖା ହେଇଛି, ଜାଣିପାରୁଥିବ, ଆସାମ ପୋଲିସ ପାଇଁ ରିକ୍ୱାୟାର୍ଡ଼ ଅଛି। ତାପରେ ହେଉଛି ସାଲେରୀ ତୁମମାନଙ୍କର କେତେ କ'ଣ ରହୁଛି, ତୁମମାନଙ୍କୁ କହିଦେଲି 14,000 ଷ୍ଟାର୍ଟିଂ ରହିବ, ତାପରେ ହେଉଛି ବଢ଼ିକି 70,000 ପର୍ଯ୍ୟନ୍ତ ଯିବ, ଓକେ। ତାପରେ ହେଉଛି ତୁମର ଗାର୍ଡ଼ ପେ, ଯେଉଁମାନେ ଗାର୍ଡ଼ ରହିଲେ, ହୋମ୍ ଗାର୍ଡ଼ ରହିଲେ, ସେମାନଙ୍କର ପେ କେତେ ରହୁଛି? ହୋମ୍ ଗାର୍ଡ଼ଙ୍କର ପେ ରହୁଛି 5600 ଷ୍ଟାର୍ଟିଂ, ବୁଝିଲ? ଗାର୍ଡ଼ ପେ ଯେଉଁମାନେ ଜଗିବେ ତାଙ୍କର 5600 ପେ ରହୁଛି। ତାପରେ ଅଦର ଆଲାଉନ୍ସ, ତୁମ 14,000 ପାଇଲା ପରେ ହେଲା ତୁମର ଆଲାଉନ୍ସ ଲାଗିକି ଆସିବ। ଆଲାଉନ୍ସ କ'ଣ କ'ଣ ଲାଗି ଆସିବ?
ଯାହାର ହେଇଯାଉ ହେଲ୍ଥ ଇନ୍ସୁରାନ୍ସ, ବୁଝିଲ? ତମର ଅଛି ହୋମ୍ ଇନ୍ସୁରାନ୍ସ ହେଲା, ହୋମ୍ ପଇସା, ହେଲ୍ଥ ପଇସା, ଏସବୁ ଆଲାଉନ୍ସ ଭାବରେ ଲାଗିକି ତୁମମାନଙ୍କୁ ମିଳିବ। 14,000 ଯେଉଁମାନେ ପାଉଥିବ, ସେମାନଙ୍କର ବଢ଼ି ବଢ଼ି 29 କି 30,000 ଷ୍ଟାର୍ଟିଂ ହେଇଯିବ। ଓକେ, ବୁଝିପାରିଲ? ସାଲେରୀ ଦେଇଦେଇଛି, ଏକୁ ଦେଇଦେଇଛି, ଆଲାଉନ୍ସ ବି ଦେଇଦେଇଛି, କେମିତି କ'ଣ ଆସିବ। Personal benefits, special application ତ ବେନିଫିଟ୍ସ ଆପଏଣ୍ଟମେଣ୍ଟସ୍। ଏଇଟା ହେଉଛି ତୁମମାନଙ୍କର କ'ଣ, ତୁମର ଯେଉଁ ଆସିବ ଆନାଉନ୍ସ ଲାଗିକି, ସେଥିରେ କେତେ କ'ଣ ଆସିବ, ସେ ତା ବିଷୟରେ ସ୍କିମ୍ ବିଷୟରେ ସବୁ କହିଦେବ ଡିଟେଲ୍ସ, ସେଇଟା ଲେଖା ହେଇଛି, ବୁଝିଲ? ତାପରେ ଏଜ୍ ଲିମିଟ୍ କ'ଣ ଅଛି? ଏଜ୍ ଲିମିଟ୍ ଅଛି 18ରୁ 25 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଅଛି। ଯେଉଁମାନେ 18 ବର୍ଷ ସେମାନେ ପକେଇବେ, ଯେଉଁମାନେ 25 ବର୍ଷ ସେମାନେ ପକେଇ ପାରିବେ। ଆଉ ତା ଭିତରେ ଯଦି ଯେଉଁ ରହିଲା 19, 20, ସେମାନେ ସମସ୍ତେ ପକେଇ ପାରିବେ, କିନ୍ତୁ 18ରୁ 25 ଭିତରେ ଏଜ୍ ହେଉଥିବା ଦରକାର, ବୁଝିଲ? ତାପରେ ହେଉଛି ଏଜ୍ ରିଲାକ୍ସେସନ୍ କେତେ ଅଛି? ଯେଉଁମାନେ ଧର ଅଧିକା ଏଜ୍, ତାଙ୍କର ରିଲାକ୍ସେସନ୍ କ'ଣ ଅଛି? SC, ST ସେମାନଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। ଓକେ, SC, ST ମାନଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି, ବୁଝିଲ? ତାପରେ ଆସୁଛି OBC ଯେଉଁ ରହିଲା, OBC, MOBC ରହିଲା, ସେଟା ହେଉଛି 3 ବର୍ଷ ରିଲାକ୍ସେସନ୍ ଅଛି। ଓକେ, ସେଟା ରହିଲା କେତେ? 3 ବର୍ଷ। SC ମାନଙ୍କର ରହିଲା ହେଉଛି 5 ବର୍ଷ, OBC ମାନଙ୍କର ରହିଲା 3 ବର୍ଷ, ବୁଝିଲ? ତାପରେ ଆସୁଛି କ'ଣ ତମର ଆଉ କାହାର କାହାର ରିଲାକ୍ସେସନ୍ ରହୁଛି? ଯେଉଁମାନେ ସର୍ଭିସ ମ୍ୟାନ୍ ରହିଲେ, ଡିଫେନ୍ସ ହୋମଗାର୍ଡ଼ ହେଇଥାଉ, ଡିଫେନ୍ସ ସିଭିଲ୍ ଭଲେଣ୍ଟିୟର ହେଇଥାନ୍ତୁ, କ'ଣ ଡିଫେନ୍ସ ଜବ୍ କରିଥାନ୍ତୁ, ସେମାନଙ୍କର 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର କିମ୍ବା ଆଡ଼ିସନାଲ୍ 3 ବର୍ଷ ରିଲାକ୍ସେସନ୍ ଥିବ, ବୁଝିଲ? ରିଲାକ୍ସେସନ୍ ମାନେ କ'ଣ? ଯଦି ଡିଫେନ୍ସରେ ଜବ୍ କରୁଛ, ତମ କତିରେ ପ୍ରୁଫ୍ ଅଛି ହଁ ଆମେ ଡିଫେନ୍ସରେ ଜବ୍ କରିଛୁ, ତ ସେଇ ହିସାବରେ ତୁମମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ଦିଆଯିବ, ବୁଝିପାରିଲ? ତାର ଓମେନ୍ ମାନଙ୍କ ପାଇଁ କ'ଣ ଅଛି? ପୁଅ ପିଲାଙ୍କ ପାଇଁ କହିଦେଲି। ଓମେନ୍ ମାନଙ୍କ କ'ଣ ଅଛି? ସେମାନଙ୍କର ଆଡ଼ିସନାଲ୍ 10 ବର୍ଷ ରିଲାକ୍ସେସନ୍ ଅଛି। ଯଦି ତୁମମାନଙ୍କର ଏଜ୍ ହେଉଛି 18, ତାହେଲେ ତୁମମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ଦିଆହେଉଛି। କ'ଣ? ତୁମେମାନେ 28 ବର୍ଷରୁ ବି ପକେଇ ପାରିବ, ବୁଝିପାରିଲ? କିମ୍ବା ଯଦି ତୁମମାନଙ୍କର ବୟସ ହେଉଛି 28, ତୁମେମାନେ 38 ବର୍ଷରେ ବି ପକେଇ ପାରିବ। 38 ବର୍ଷ ଓମେନ୍ ଝିଅ ପିଲା କ୍ୟାଣ୍ଡିଡେଟ୍ ରହିଲେ, ସେମାନେ ପକେଇ ପାରିବେ, ବୁଝିପାରିଲ? ତାପରେ ଆସୁଛି କ'ଣ ତ ଆପ୍ଲିକେସନ୍ ଫି କେତେ ରହିବ? ଆପ୍ଲିକେସନ୍ ଫି ରହିବ ତୁମମାନଙ୍କର, ଆପ୍ଲିକେସନ୍ ଫି ରିକ୍ରୁଟମେଣ୍ଟ ଅଥବା nil application for this recruitment। ଏଇଟା ଆପ୍ଲିକେସନ୍ ଫି କିଛି ନାହିଁ, ବୁଝିଲ? ତୁମେମାନେ ମାଗଣା ଆପ୍ଲାଏ କରିପାର। ଏଇଟା ହେଉଛି ଆପ୍ଲିକେସନ୍ ଫି ନାହିଁ ତ। ଓକେ, ନୋ ଫି, ତୁମେ ଖାଲି ମାଗଣାରେ ଆପ୍ଲାଏ କରିପାରିବ, ବୁଝିଲ? ଇଭେଣ୍ଟ ଡେଟ୍ କେବେ ରହୁଛି, ମାନେ ଆରମ୍ଭ କେବେ ହେଉଛି? ନୋଟିସ୍ ପଳେଇ ଆସିଥିଲା 5 ସରି, 5 ଡିସେମ୍ବର 2025 ନୋଟିସ୍ ପଳେଇ ଆସିଥିଲା। ତ ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ ଚାଲିଲା କେବେ? 16 ଡିସେମ୍ବରରେ ଚାଲିଲା। ଲାଷ୍ଟ ଡେଟ୍ ଅଛି 16 ଜାନୁଆରୀ 26ରେ ଅଛି। ତାପରେ ଅଛି 16 ଜାନୁଆରୀ ଅଛି 2026, ବୁଝିଲ? ସେମିତି ଜାନୁଆରୀ 26 ନୁହଁ। ତାପରେ ଅଛି ଏଡ଼ିଟ୍, ତୁମେମାନେ ଯଦି କୌଣସି ଭୁଲ ଭାଲ କରୁଛ, ତାକୁ ଆପ୍ଲାଏ କରିପାରିବ 5 ଦିନ ଭିତରେ, ବୁଝିଲ? ଲାଷ୍ଟ ଡେଟ୍ ଡକୁମେଣ୍ଟ ସବମିଟ୍, ଯେଉଁମାନେ ଭୁଲ ଭାଲ କରୁଥିବେ ସେମାନେ ସବମିଟ୍ କରିପାରିବେ ସେଇ 5 ଦିନ ଭିତରେ, ଯାହା ସବମିଟ୍ କରିପାରିବ। ତାପରେ ଏଜ୍ କାଲକୁଲେସନ୍ ଡେଟ୍, ତୁମର ଏଜ୍ ହେଉଛି 1/1/2026, ଯେମିତି 18 ବର୍ଷ ହେଇଯାଉଥିବା ଦରକାର, ବୁଝିଲ? ଯେଉଁମାନେ 17 କି 17 ପ୍ଲସ୍ ଚାଲିଛି, ଯଦି ତୁମମାନଙ୍କର ଜାନୁଆରୀ କି, ବୁଝିଲ, ଜାନୁଆରୀ 1କୁ ତୁମମାନଙ୍କର 18 ବର୍ଷ ହେଇଯାଉଛି, ତାହେଲେ ତୁମେମାନେ ଆପ୍ଲାଏ କରିପାର, ଡରିବାର କିଛି ନାହିଁ, ବୁଝିଲ? ତାପରେ ହେଉଛି PT PST date ଯେଉଁଟା ଅଛି, ସେଇଟା ନୋଟିସ୍ରେ ବାହାରିବ, ଅଫିସିଆଲ ୱେବସାଇଟ୍ରେ ବାହାରିବ। ରିଟିନ୍ ଟେଷ୍ଟ ଆଉ ଯେଉଁ ଡେଟ୍ ରହିଲା, ସେଟା ବି ଅଫିସିଆଲ ୱେବସାଇଟ୍ରେ ତୁମମାନଙ୍କୁ ଦେଖେଇବ, ଶୋ କରିବ, ଆସିବ କାର୍ଡ଼, ତାକୁ ତୁମମାନଙ୍କୁ ମୁଁ ରିମେମ୍ବର କରେଇଦେବି। ଓକେ, ତାପରେ ଭାଇବା ଡକୁମେଣ୍ଟ ଭଏସ୍ ଡାଟା ତା ରହିବ ହେଉଛି ସେଇ ୱେବସାଇଟ୍ରେ ସବୁ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ସବୁ ଆସିବ। ତୁମମାନେ କେମିତି କ'ଣ ପ୍ରୋସେସ୍ ୱାଇଜ୍ ଆପ୍ଲାଏ କରିବ, ତୁମମାନଙ୍କୁ ମୁଁ ଜଣେଇଦେବି। ଓକେ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି? Stage 1, physical efficient test. ଏଥିରେ ପ୍ରଥମେ ତୁମର ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ ଯେଉଁଟା ହେବ, ସେଇଟା ହେଉଛି 40 ମାର୍କର ହେବ, ବୁଝିଲ? କନେଷ୍ଟବଳ ପାଇଁ, UB ପାଇଁ ହେବ। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ 40 ମାର୍କର ଏକ୍ଜାମ୍ ଦେବେ। ତାପରେ କନେଷ୍ଟବଳ AB ଯେଉଁ ଫିମେଲ୍ ରହିଲେ, ସେମାନେ 60 ମାର୍କର ଏକ୍ଜାମ୍ ଦେବେ କନେଷ୍ଟବଳ ABର, ମେଲ୍ ଆଉ ଫିମେଲ୍। ଓକେ, ବୁଝିଲ? ତାପରେ ଆସୁଛି ଷ୍ଟେଜ୍ 2, ବୁଝିଲ? ଷ୍ଟେଜ୍ 2, ଷ୍ଟେଜ୍ 2ରେ କ'ଣ ହେବ? ମେଡ଼ିକାଲ ଏକ୍ଜାମିନେସନ୍। ତୁମର ପ୍ରଥମେ ଫିଜିକାଲ ହେବ, ତାପରେ ସେକେଣ୍ଡ ଷ୍ଟେଜ୍ 2ରେ ମେଡ଼ିକାଲ ହେବ। ମେଡ଼ିକାଲରେ ତୁମର ହେଲ୍ଥ ଅଫିସର ତୁମକୁ ଚେକ୍ କରିବେ। କୌଣସି ଯଦି ଇଞ୍ଜୋର ଥିବ, ତୁମର ଫ୍ରାକ୍ଚର ଥିବ, ତ ସେମାନଙ୍କୁ କାଟିବାକୁ ଚାନ୍ସ ଅଛି, ବୁଝିଲ?
ତାପରେ ଷ୍ଟେଜ୍ 3ରେ କ'ଣ ଅଛି? ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି, ହାଇଟ୍ ଚେଷ୍ଟ ମେଜରମେଣ୍ଟ ଅଛି, ନୋ ମାର୍କ କ୍ୱାଲିଫିକେସନ୍ ନେଚୁରାଲ ମାନେ କୌଣସି ହାଇଟ୍ ୱେଟ୍ ଚେଷ୍ଟର କୌଣସି ମାର୍କ ତୁମ ଦେଖିବେନି, ବୁଝିଲ? ତୁମର ହାଇଟ୍ ଆଉ ୱେଟ୍ରେ ତୁମମାନଙ୍କର ଠିକ୍ଠାକ୍ ଥିବା ଦରକାର। ଯଦି ସେମାନେ ଠିକ୍ଠାକ୍ ନ ରହୁଛି, ତାହେଲେ ତୁମକୁ ମାର୍କ ନ ମିଳିପାରେ, ତେଣୁ କ୍ୱାଲିଫାଇଂ ନ ହେଇପାରେ, ବୁଝିଲ? ତାପରେ ଆସୁଛି ଷ୍ଟେଜ୍ 4। ଷ୍ଟେଜ୍ 4 କ'ଣ ହେଉଛି? ରିଟିନ୍ ଟେଷ୍ଟ 50 ମାର୍କ। ଯେଉଁ ଏକ୍ଜାମ୍ ହେବ ତୁମର ପେପର ୱାଇଜ୍ ଏକ୍ଜାମ୍ ହେବ, ବୁଝିଲ? ପେପର ୱାଇଜ୍ ଏକ୍ଜାମ୍ ହେବ। ଫାଷ୍ଟ ଟେଷ୍ଟ ରହୁଛି 50 ମାର୍କ ରହିବ, ବୁଝିଲ? 50 ମାର୍କ ରହିବ। MCQ question ଅଛି, ବହୁତ ବଢ଼ିଆ। MCQ question 100 ମାର୍କର, ପୁରା ଇଜି ତୁମମାନଙ୍କ ପାଇଁ ହେଇଯିବ, ତୁମେମାନେ ଆପ୍ଲାଏ କରିପାରିବ, ବୁଝିଲେ? MCQ question 100 ମାର୍କର ହେବ, 0.5 mark each, no negative mark। ବହୁତ ବଢ଼ିଆ। 100 ମାର୍କର ଏକ୍ଜାମ୍ ହେଉଛି, ସିଏ ପୁଣି MCQ, ବୁଝିଲ? ତାପରେ ତୁମମାନଙ୍କର ପ୍ରତିଟି ଏଥିରେ ଜିରୋ, ଯଦି କୌଣସି ଏଥିରେ ଭୁଲ ଭାଲ ବି କରିଦେଉଛ, ତୁମମାନଙ୍କର ମାର୍କ କଟିବ ନାହିଁ। No mark cut, okay? Mark କଟିବ ନାହିଁ ତୁମମାନଙ୍କର। ତୁମର ଆହୁରି ବହୁତ ବଢ଼ିଆ ସେ ପ୍ରିପେୟାର ହୋଇଯାଅ, ତୁମର ବହୁତ ମୋତେ ଲାଗୁଛି ସିଲେକ୍ସନ୍ ହେଇଯାଇପାରେ ତୁମମାନଙ୍କର, ବୁଝିଲ? ତାପରେ ଆସୁଛି ଷ୍ଟେଜ୍ 5, ଓରାଲ୍ ଭାଇବା। ଟୋଟାଲ୍ ମିଶିକି 5 ମାର୍କ ମିଳିବ ତୁମମାନଙ୍କୁ, ବୁଝିଲ? ଯଦି ସେ 5 ମାର୍କ ବି କଟେଇ ଦେଉଛ, ତୁମମାନେ ଫସିଯିବ, ବୁଝିଲ? ଏଇ 5 ମାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସେ ସେଇଠି ନେଗେଟିଭ୍ ମାର୍କ ରଖିଛି, ରଖିନାହିଁ ତ, ବୁଝିଲ? ଜାଣିପାରୁଥିବା ଦରକାର। ଏକାଡେମିକ୍ ୱେଟ୍ସ ମାନେ 5 ମାର୍କ ଓନ୍ଲି ଯେଉଁଟା ରହିବ, ସେଟା ହେଉଛି କନେଷ୍ଟବଳ UB ପାଇଁ ରହିବ। ସେଟା ହେଉଛି UB ମାନେ ପକେଇବେ 5 ମାର୍କ, ସେଟା ସିଏ ଦେବେ, ଓକେ। ତାପରେ ବାୟୋମେଟ୍ରିକ୍ ଭେରିଫିକେସନ୍, ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ଭେରିଫିକେସନ୍ ହେବ। ତାପରେ ଏଣ୍ଟ୍ରି ଏକ୍ଜିଟ୍ ଡାଇଲିଂ ରିକ୍ରୁଟମେଣ୍ଟ ସେଠାରେ ହେଇପାରିବ। ସେକେଣ୍ଡ ଲାଷ୍ଟକୁ ଆସିବ ତୁମର ସର୍ଟ ଲିଷ୍ଟିଂ, ରିଟିନ୍ ପାସ୍ ହେବ, ନମ୍ବର ପୋଷ୍ଟ PM ହେବ। ତାପରେ ସର୍ଟ ଲିଷ୍ଟିଂ ହେବ, ଭାଇବା ଭଏସ୍ ତୁମର ଚେକଅପ୍ ହେବ, ଟେଷ୍ଟିଂ ହେବ। ତାପରେ ତୁମମାନେ ମେରିଟ୍ ଲିଷ୍ଟ ପରେ ଜବ୍ ପାଇବ, ବୁଝିଲ? ଟୋଟାଲ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି କନେଷ୍ଟବଳ UBର ରହିବ, ମେଲ୍ ଫିମେଲ୍ ରିଟିନ୍ ଫାଷ୍ଟ ହେବ, ଏକାଡେମିକ୍ ହେବ, 100 ମାର୍କର ଏକ୍ଜାମ୍ ହେବ। PETରେ ରହିବ 40 ମାର୍କ, ରିଟିନ୍ରେ ହେବ 50 ମାର୍କ, ଭାଇଭାରେ ରହିବ 5 ମାର୍କ, ଓକେ। ଆଉ ଏକାଡେମିକ୍ରେ ରହିବ 5 ମାର୍କ, ବୁଝିଲ? ଏମିତି ହେଇକି ତୁମମାନଙ୍କର କେତେ 100 ମାର୍କ ରହିଯିବ। ତାପରେ ଆସିବ କନେଷ୍ଟବଳ ମେଲ୍ ଯେଉଁଟା ରହିଲେ, PETରେ ରହିବ 60 ମାର୍କ, ରିଟିନ୍ରେ ରହିବ 50 ମାର୍କ, ଭାଇଭାରେ ରହିବ ହେଉଛି 5 ମାର୍କ। ଟୋଟାଲ୍ ମିଶି 115 ମାର୍କର ଏକ୍ଜାମ୍ ହେବ। କନେଷ୍ଟବଳ AB ଯେଉଁମାନେ ରହିଲେ, ସେଟା ହେଉଛି PETରେ 40 ମାର୍କ, ରିଟିନ୍ରେ 50 ମାର୍କ, ଭାଇଭାରେ 5 ମାର୍କ, ଟୋଟାଲ୍ ମିଶିକି 95 ମାର୍କ ମିଳିବ, ବୁଝିଲ? ତୁମର କହିଦେନି କେମିତି କ'ଣ ମାର୍କ ବି ମିଳିବ। Category wise physical standard, category wise physical standard ସେଟା କ'ଣ ହେବ? ତୁମର ହାଇଟ୍ କେତେ ରହୁଛି, ୱେଟ୍ କେତେ ରହୁଛି, ମେଡ଼ିକାଲ ଟେଷ୍ଟ, ଚେଷ୍ଟ ଏସବୁ କେମିତି କ'ଣ ରହୁଛି, ମୁଁ କହିଦେଉଛି ଶୁଣ। ପ୍ରଥମ କଥା, କ୍ୟାଟେଗୋରୀ ୱାଇଜ୍ କରାଯିବ, ବୁଝିଲ? OBC, SC, ST, general ସମସ୍ତଙ୍କୁ କ୍ୟାଟେଗୋରୀ ୱାଇଜ୍ କରାଯିବ। ଯେଉଁମାନେ ତା ଭିତରେ ରହିଲେ ମେଲ୍ ହାଇଟ୍, ମେଲ୍ ଯେଉଁମାନେ ରହିଲେ, ଯେଉଁମାନେ ମେଲ୍ ରହିଲେ, ସେମାନଙ୍କୁ କ'ଣ ଜେନେରାଲ, OBC, MUOBC, ST, SC, ବୁଝିଲ? ST ଯେଉଁଟା ରହିଲେ ପି ଭର୍ସନ୍, ବୁଝିଲ? ଯେଉଁମାନେ ରହିଲେ ଜେନେରାଲ, OBC, SC, ଏମାନେ ରହିଲେ ଯେ 162.5 ସେମି ହେଉଥିବା ଦରକାର ହାଇଟ୍, ବୁଝିଲ? ମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କର 162.5 ସେଣ୍ଟିମିଟର ହେଉଥିବା ଦରକାର ହାଇଟ୍। ଫିମେଲ୍ ମାନଙ୍କର 154 ସେଣ୍ଟିମିଟର ହେଉଥିବା ଦରକାର ହାଇଟ୍, ବୁଝିଲ? ମେଲ୍ ମାନଙ୍କର 162, ଫିମେଲ୍ ମାନଙ୍କର 154, ବହୁତ ହାଇଟ୍ କମ୍ ନେଉଛି। ତାପରେ ହେଉଛି ମେଲ୍ ମାନଙ୍କର ଚେଷ୍ଟ କେତେ ରହୁଥିବା ଦରକାର? ମିନିମମ୍ 80, ବୁଝିଲ? ମିନିମମ୍ 80। ଆଉ ଯେଉଁ ମେଲ୍ ଚେଷ୍ଟ ଏକ୍ସପେଣ୍ଡେସନ୍, ମାନେ ଛାତି ଯେଉଁ ଫୁଲାନ୍ତି, ସେଟା ରହିବ 5, ମାନେ +5, 5% ସେମାନଙ୍କୁ ଫୁଲେଇବାକୁ ପଡ଼ିବ, ବୁଝିଲ? ତାପରେ ହେଉଛି କ୍ୟାଟାଗୋରୀ STHର ରହୁଛି, ସେଟା ହେଉଛି ମେଲ୍ ମାନଙ୍କର ରହିବ 160 ସେମି ହାଇଟ୍ ରହିବ। ତାପରେ ଫିମେଲ୍ ମାନଙ୍କର ରହିବ 162 ସେମି। ତାପରେ ହେଉଛି ମେଲ୍ ଚେଷ୍ଟର କେତେ ରହିବ? ଏଟା ରହିବ ହେଉଛି ମିନିମମ୍ 78 ସେମି। ଗୋଟେ ପୁଅ ପିଲା ଯଦି ଛାତି ଫୁଲଉଛି, 78 ସେମି ଛାତି ଫୁଲିବା ଦରକାର। ସେଟା ହେଉଛି STH candidate ମାନେ। ତାପରେ ଆସୁଛି ମେଲ୍ ଚେଷ୍ଟ ଯେଉଁ ଏକ୍ସପେଣ୍ଡେସନ୍ କରିବେ ସେଇ STର ଏଚ୍ର, ସେଟା ମାନେ ଏକ୍ସଟେଣ୍ଡ କେତେ କରିବେ, ଫୁଲେଇବେ କେତେ? 5% ପ୍ଲସ୍ ଫୁଲେଇବେ, ବୁଝିଲ? ଏଟା ହେଲା ଫୁଲ୍ ଡିଟେଲ୍ସ। ତାର ଏଥିରେ ହେଉଛି ତୁମର ମେଲ୍ ଫିମେଲ୍ ହାଇଟ୍, ୱେଟ୍, ଚେଷ୍ଟ ସବୁ ଜାଣିନେଲ। ୱେଟ୍ ମାଗିନି, ଖାଲି ଚେଷ୍ଟ ଆଉ ହାଇଟ୍ ମାଗିଛି, ବାସ୍ ଏତିକି ତୁମେ ଜାଣିନେଲ। ତାପରେ ହେଲା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ବୁଝିଲ? ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହୁଛି? ହେଲ୍ଥ ଦେଖିବେ ତୁମର କେଉଁଠି କ'ଣ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତାପରେ ତୁମମାନଙ୍କର ମଷ୍ଟ ବି ଫିଜିକାଲ ଡେଫିନେସନ୍ ଦେଖିବେ, କୌଣସି ଜାଗା ଯଦି ଫ୍ରାକ୍ଚର ମ୍ୟାକ୍ଚର ହେଇଥିବ, ତାହେଲେ ସେମାନେ ଚେକ୍ କରିବେ, ବୁଝିଲ? ତାପରେ I sites, ତୁମର ଆଖିର କୌଣସି ପ୍ରୋବ୍ଲେମ୍ ଅଛି କି ନାହିଁ ସେଟା ଟେଷ୍ଟ ହେବ ଆଖି। ତାପରେ ଫାଷ୍ଟ ଟେଷ୍ଟ ହେବ। ଆଖି ଟେଷ୍ଟ ହେଲା ପରେ ତୁମମାନଙ୍କର ଚେକ୍ କରିବେ, ବୁଝିଲ? ତାପରେ ତୁମର ଭାଇବା ହେବ, ତୁମେ ପଚରା ପଚରି କରିକି ତାପରେ ତୁମେ ଦେଖିବେ, ବୁଝିଲ? ଚେକ୍ ସେମାନେ ପୁରା ଇନଫର୍ମେସନ୍ କରି ଚେକ୍ କରିବେ, ତାପରେ ଯାହା ହେବ, ବୁଝିପାରିଲ? ଆଜି ଥିଲା ଏଇଟା ହେଉଛି ଗୋଟେ ଇନଫର୍ମେସନ୍। ତୁମେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ, ଶୀଘ୍ର କରିପାର ଆପ୍ଲାଏ। ଡେଟ୍ ଆମର ଚାଲିଛି, ପିଲା ଆପ୍ଲାଏ କରୁଛନ୍ତି। ଯେଉଁମାନେ କରିବା ପାଇଁ ଚାହୁଁଛ, କରିପାର। ଏଇଟା ହେଉଛି କ'ଣ ରହୁଛି ରିକ୍ରୁଟମେଣ୍ଟ। ଏଇଟା ହେଉଛି ଆସାମ ପୋଲିସ ହଉ କନେଷ୍ଟବଳ ରହୁଛି ରିକ୍ରୁଟମେଣ୍ଟ, 1715 ପୋଷ୍ଟ। ହାଇଟ୍, ୱେଟ୍, ଚେଷ୍ଟ ମାନେ କହିଦେଲି। ଆପ୍ଲାଏ ଶୀଘ୍ର କର, ଡେଟ୍ ଆଉ ନାହିଁ। ଆଗକୁ ଡେଟ୍ ଜାନୁଆରୀ 16 ପର୍ଯ୍ୟନ୍ତ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି। ତୁମେ ଶୀଘ୍ର ଚାହିଁବ ଆପ୍ଲାଏ କର।